ଶିକ୍ଷା ଦେବାକୁ ଭାରତର ନୂଆ ଚାଲ। ହାତରେ ନ ମାରି ଭାତରେ ମାରିବେ ମୋଦି। ଗୁଳି ବାଜିବନି, କିନ୍ତୁ ଏମିତି ବର୍ବାଦ ହେବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପହଲଗାମରେ 22 ଏପ୍ରିଲରେ ଆତଙ୍କବାଦୀ ହମଲା ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ଆକ୍ରମଣର ଜବାବ ଭାରତ ସରକାର ଗୋଟିଏ ପରେ ଗୋଟିଏ ଦେଉଛନ୍ତି। ଯେଉଁଭଳି ଭାବରେ 28 ଜଣ ନାଗରିକଙ୍କ ଜୀବନ ନେଇଛନ୍ତି, ସେଇଭଳି ଭାବେ ଭାରତକୁ ସେହି ସ୍ଥିତିକୁ ଟାଣି ନେଇଛି, ଯାହାର ପରିଣାମ ହେବାକୁ ଯାଉଛି ଅତି ଭୟଙ୍କର। ମୋଦି ସରକାର ସ୍ପଷ୍ଟ କରିଦେଇଛନ୍ତି କି ଦୋଷୀକୁ କଦାପି ଛଡ଼ାଯିବ ନାହିଁ। ଏବେ ପାକିସ୍ତାନ ବିମାନ ପାଇଁ ଭାରତୀୟ ଆକାଶ ସୀମା ବନ୍ଦ କରିଦେଇଛନ୍ତି ମୋଦି। କେବଳ ଏତିକି ନୁହେଁ, ପାକିସ୍ତାନୀ ସେଲିବ୍ରିଟିଙ୍କ ଆକାଉଣ୍ଟ ଗୁଡ଼ିକ ବ୍ଲକ୍ କରାଯାଇଛି। ଆଉ ଖୁବ୍ ଶୀଘ୍ର ଭାରତ ପାକିସ୍ତାନ ଯୁଦ୍ଧ ହେବ ବୋଲି କୁହାଯାଉଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତ ତାଙ୍କ ଦେଶ ଉପରେ କେତେବେଳେ ବି ଆକ୍ରମଣ କରିପାରେ। କିନ୍ତୁ ଏବେ ଖବର ଆସୁଛି କି ଭାରତ ଆତଙ୍କବାଦୀଙ୍କ ଆଡ୍ଡା ବନିଥିବା ପାକିସ୍ତାନ ଉପରେ କିଛି ଭିନ୍ନ ଢଙ୍ଗରେ ହମଲା କରିବାକୁ ନିଷ୍ପତ୍ତି ନେଇଛି। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା କ୍ୟାବିନେଟ କମିଟି ସିନ୍ଧୁ ଜଳ ଚୁକ୍ତିକୁ ତୁରନ୍ତ ପ୍ରଭାବରୁ ସ୍ଥଗିତ କରାଯାଇଛି। ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମା ପାର ଆତଙ୍କବାଦୀଙ୍କୁ ସମର୍ଥନ ବନ୍ଦ କରିବ, ସେ ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଜାରି ରହିବ। ପ୍ରଥମ ଥର ପାଇଁ ଭାରତ ଏତେ ବଡ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାଗି ଯାଇଛନ୍ତି ମୋଦି, ଆଉ ପାକିସ୍ତାନକୁ ମିଳିବନି ତ୍ରାହି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।